ମାରିଦେବି ମୁଁ। ଏମାନେ ଏ ଘରେ ମୋ ଇଚ୍ଛା ବିରୁଦ୍ଧରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ତୋତେ ତୋ ଖୁସିକୁ ନିଲାମ କରି ତୋତେ ବିଧବା ସଜାଇ ଏମାନେ ଖୁସିରେ ରହିବାକୁ ସ୍ୱପ୍ନ ଦେଖୁଛନ୍ତି।
ସେମାନଙ୍କ ଖୁସିରେ ମୁଁ ଖୁସି ବାପା। ଏଇ ଟିକେ ଆଗରୁ ମୁଁ ବି ଆପଣଙ୍କ ଭଳି କଥାଟାକୁ ସହଜରେ ଗ୍ରହଣ କରିପାରୁନଥିଲି। ରାଗି ଯାଇ ରୂପା ଉପରକୁ ହାତ ଉଠେଇଦେଲି। ହେଲେ ବାପା, ସ୍ୱାମୀର ସୁଖରେ ସୁଖୀ ହେବା ପ୍ରତ୍ୟେକ ହିନ୍ଦୁ ନାରୀର ଧର୍ମ। ସ୍ୱାମୀଙ୍କ ଇଚ୍ଛାକୁ ସମ୍ମାନ ଦେବା ପ୍ରତ୍ୟେକ ଭାରତୀୟ ନାରୀର କର୍ତ୍ତବ୍ୟ।
ତୁ ବୁଝୁନୁ କାହିଁକି ବୋହୂ?
ତାରା ସ୍ୱାମୀଙ୍କର ଖୁସି ପାଇଁ 12 ନାରୀ ଖୋଜି ଆଣିଥିଲେ। ମହାରାଣୀ ସୋଫିଆ ସ୍ୱାମୀଙ୍କର ଖୁସି ପାଇଁ ରାଣୀରୁ ଚାକରାଣୀ ହେଇଯାଇଥିଲେ। ସ୍ୱାମୀଙ୍କ ଖୁସି ପାଇଁ ସ୍ତ୍ରୀ ତ୍ୟାଗର କାହାଣୀ ବହୁତ ପୁରୁଣା ବାପା। ସେ ରୂପାକୁ ନେଇ ସଂସାର କଲା ପରେ ବି ମୁଁ ତାକୁ ସେମିତି ଭଲ ପାଉଥିଲି। ଆଉ ଚଉରା ମୂଳରେ ସଞ୍ଜ ସଳିତା ଦେଲା ବେଳେ ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିବି, ହେ ଈଶ୍ୱର, ମୋ ଦେବଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କର।
ସଙ୍କଟ ଏମିତି କଦଳେ ଏମିତି ସମୟ ପଡୁଛି କାହିଁ, ଛାଇ ତ ଏମିତି ଦେହଠୁ ଏମିତି ରହିବା ହେଇ। ଏମିତି ପ୍ରସାର, ଏମିତି ପ୍ରସାର ଉତ୍ତର। କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
ବାବୁ, ତମେ ମଣିଷ ନା ଦେବତା, ପୁରୁଷ ନା ମହାପୁରୁଷ? ଜୀବନର 22ଟି ପାହାଚ ଅତିକ୍ରମ କରିସାରିବା ପରେ ଏ ଦୁନିଆକୁ ମୁଁ ଅତି ନିକଟରୁ ଦେଖିଛି। ଅନେକ ଲୋକଙ୍କ ଲୁହ ବତୁରା କାହାଣୀ ଶୁଣିଛି। ଇତିହାସରେ ହଉ କି ପୁରାଣରେ, ରାମାୟଣରେ ହଉ କି ବାସ୍ତବରେ, ତମ ପରି ସ୍ୱାମୀ, ତମ ପରି ପ୍ରେମିକ ମୁଁ କେବେ ଦେଖିନି ବାବୁ, କେବେ ଦେଖିନି।
ଏ ରୂପା, ତୋ ସାହାଯ୍ୟ ପାଖରେ ମରୁନି। ଏଇ, ଆରେ କହ, ଆରେ ତୁ କଣ ମତେ ମାଗୁଛୁ? ମାଗ।
କଣ ମାଗିବି ବାବୁ? କଣ ବା ମୋର ଆଉ ଲୋଡ଼ା? ଯଦି ଈଶ୍ୱର ମୋର ଥରୁଟିଏ ଦେଖା ହୁଅନ୍ତି, ତାହେଲେ ମୁଁ ମାଗିବି ମୋ ବାବୁଙ୍କ ଜୀବନ।
ସେଇଟା ଆଉ କେବେ ସମ୍ଭବ ନୁହେଁ ରୂପା। ଗୋଟାଏ କାଳ ରାତିରେ କରିଥିବା ଗୋଟାଏ ଭୁଲ ମୋ ସମ୍ପୂର୍ଣ୍ଣ ଜୀବନକୁ ସେ ଅନ୍ଧକାରମୟ କରିଦେଲା। ମୁଁ ତ ମୋର ନିକଟତର ହେଇ ଆସୁଛି।
ବାବୁ, ଆପଣ ଠିକ ସମୟରେ ଔଷଧ ଖାଉଛନ୍ତି ତ?
ଆରେ, ଅଫେରା ସବାରି ପରା ମୋ ପାଇଁ ସଜ ହେଲାଣି। ଏ ଯମ ପରା ମତେ ହାତ ଧରି ଡାକିଲାଣି। ଏ ଯେତେ ଚେଷ୍ଟା କଲେ ମୁଁ କଣ ଏ ରୂପା, ତୁ ମତେ କଥା ଦେ ରୂପା, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସତ କଥା ତୁ କେବେ କାହାରିକୁ କହିବୁନି।
କହିବିନି ବୋଲି କଥା ଦେଇଛି ଯେତେବେଳେ, ମୁଁ ତ କହିପାରିବିନି। ହେଲେ ଆଖିର ଅମାନ୍ୟ ଲୁହ ଗୁଡ଼ାକୁ ମୁଁ ଲୁଚେଇ ପାରିନି ବାବୁ। ବାବା ଆଉ ମାଙ୍କ ପାଖରେ ଅଭିନୟ କରୁଥିବା ବେଳେ ମୋ ଆଖିରୁ ଧାର ଧାର ଲୁହ ଗୁଡ଼ା ବହି ଯାଉଥାଏ। ମାଙ୍କ ଅସହାୟତାକୁ ଦେଖି ମୋ ଛାତି ଭିତରଟା କାନ୍ଦି ଉଠୁଥାଏ।
ତଥାପି ଛାତିକି ପଥର କରିବାକୁ ପଡ଼ିବ, ଆଖିର ଲୁହକୁ ଓଠରେ ଚାପି ରଖିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ମୋ ତାନି ପାଇଁ ମୁଁ ବାହାଘର ଠିକ ନ କରିଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ତାନିକୁ ତା ଶାଶୁ ଘରକୁ ନ ପଠେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆହୁରି ତାକୁ କଷ୍ଟ ଦେବି, ଆହୁରି।
ସବାରି ବୋହି ତା ଶାଶୁ ଘରକୁ ନେଇଯିବି ଆଉ କହିବି, "ହେ ନାନୀ, କେବେ ତମେ ନାହଁ, କେବେ ମୁଁ ନାହିଁ।"
କୋଠି।